ବରଗଡ଼ ବିଟ୍ କଲୋନୀ 57 ନମ୍ବର ୱାର୍ଡ଼ର ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛି। ଏ ୱାର୍ଡ଼ର ଅନେକ ସମସ୍ୟା, ଯାହାକି ଦଳୀୟ ଟିକେଟ୍ ପାଇ ଅନେକ ପ୍ରାର୍ଥୀ ବି ତା'ର ସମାଧାନ କରିପାରୁନାହାନ୍ତି। ଏ ସମସ୍ୟା ଗୁଡ଼ିକୁ ମୋତେ ସମାଧାନ କରିବାକୁ କାହିଁ ଇଚ୍ଛା ହେଲା। ତେଣୁକରି ମୁଁ ବି ଦେବତାଙ୍କ ସେବା କରେ, ମାନେ ମାନବ ସେବା ହିଁ ମାଧବ ସେବା। ତେଣୁ କରିକି ଲୋକମାନଙ୍କ ସେବା କରିବାକୁ, ତାଙ୍କର ସମାଧାନ, ପ୍ରତ୍ୟେକ ଜିନିଷର ସମାଧାନ କରିବାକୁ ମୁଁ ପ୍ରଚେଷ୍ଟା କରିବି। ଏ ୱାର୍ଡ଼ର ସମସ୍ତ ସମସ୍ୟା, ଯେଉଁ ଡ୍ରେନେଜ୍, ରାସ୍ତାଘାଟ, ଲାଇଟ୍, ପାନୀୟ ଜଳ ସବୁ ସମସ୍ୟା ହେଇକି ରହିଛି। ସମସ୍ୟାର ସମାଧାନ କରିବାକୁ ମୁଁ ଚେଷ୍ଟା କରିବି। ଏତିକି, ନମସ୍କାର। ଆଉ କହିବୁ?
ଆପଣଙ୍କର ଏଠି କ'ଣ କ'ଣ ସମସ୍ୟା ରହିଛି?
ମୁଖ୍ୟତଃ ଏ ୱାର୍ଡ଼ରେ ଡ୍ରେନେଜ୍ ସମସ୍ୟା ମୁଖ୍ୟ ସମସ୍ୟା। ମାନେ ସାଧାରଣତଃ ଟିକିଏ ବର୍ଷା ହେଲେ ପ୍ରାୟତଃ ଘରମାନଙ୍କରେ ପାଣି ପଶିଯାଉଛି। ଡ୍ରେନେଜ୍ ସମସ୍ୟା, ପାନୀୟ ଜଳ ଠିକ୍ ଟାଇମ୍ରେ ଆସୁନି, ଠିକ୍ ଟାଇମ୍ରେ ଯୋଗାଣ ହେଇପାରୁନି। ଯେଉଁ ଟାଇମ୍ରେ ଗୋଟେ ଟାଇମ୍ କରୁଛନ୍ତି, ସେ ଟାଇମ୍ରେ ଲୋକମାନେ ରଖିପାରୁନାହାନ୍ତି। ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ସମସ୍ୟା କିଛି ଅଛି, ପ୍ଲସ୍ ଅନେକ ସମସ୍ୟା ରହିଥିବା ଭିତରେ ଏ ୱାର୍ଡ଼ର ମାନେ ସମସ୍ତ ସମସ୍ୟା ରହିଅଛି।
ଆପଣ ଜିତିଲେ ଏଇ ଅଞ୍ଚଳବାସୀ କି ଏ ସମସ୍ୟା ସମାଧାନ କରିପାରିବେ?
ମୁଁ ନିଶ୍ଚୟ ପ୍ରଚେଷ୍ଟା କରିବି ଏ ସମସ୍ୟାର ସମାଧାନ କରିବାକୁ। ଅନେକ ମାନେ ଦଳୀୟ କର୍ମୀ, ଦଳୀୟ ନେତା, ଅନେକ କର୍ପୋରେଟର ଗଲେଣି, ସମସ୍ୟା ମାନେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ମୁଁ ଚେଷ୍ଟା କରିବି ଏ।